ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। 11 ଦିନିଆ ଅଧିବେଶନରେ ଆସିବ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ତିନି ପ୍ରମୁଖ ଦଳର ରଣନୀତି ଚୂଡ଼ାନ୍ତ। କଳାହାଣ୍ଡିର ମୃତ୍ତିକା ସଂରକ୍ଷଣ ଏଇଓଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ସେପଟେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଲାଞ୍ଚୁଆ ଜଟଣୀ ଥାନା ଅଧିକାରୀ। ସର୍ବକାଳୀନ ରେକର୍ଡ ଛୁଇଁଲା ତୈଳ ଦର। କ୍ରମାଗତ ଦରବୃଦ୍ଧିକୁ ନେଇ ବଢୁଛି ଜନ ଅସନ୍ତୋଷ। ତୈଳ ଦର ହ୍ରାସ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ଏବଂ ପୁଣି ଖଟିଆରେ ବୁହାଇଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ମହିଳାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସକୁ ନେଲେ ଲୋକେ। କେନ୍ଦୁଝର ନୂଆଡିହରେ ଅଭାବନୀୟ।